ଜୟ ଜଗନ୍ନାଥ ପିଲାମାନେ। ଯେଉଁମାନେ ବି ଏଥରକ ସେକେଣ୍ଡ ଓଜେଇ ବା ସ୍ପେଶିଆଲ୍ ଓଜେଇ ଦେବାକୁ ଚାହୁଁଥିଲେ, ସେମାନେ ଆପ୍ଲାଏ ତ କରିଦେଇଥିଲେ। ଏବେ ତାଙ୍କର ଆଡମିଟ୍ କାର୍ଡ଼ ଆସିଗଲାଣି। କେଉଁଠାରେ ସେମାନେ ଏକ୍ଜାମ୍ ଦେବେ, କିପରି ଏକ୍ଜାମ୍ ଦେବେ, ତାଙ୍କର କେଉଁ ଦିନ ଏକ୍ଜାମ୍, କେଉଁ ଦିନ କିପରି ଡେଟ୍ ଅଛି, ସେଇଭଳିଆ ସେଇଥିପାଇଁ କି ତାଙ୍କର ଆଡମିଟ୍ କାର୍ଡ଼ ଆସିସାରିଲାଣି। ସେମାନେ ଡାଉନଲୋଡ଼୍ କରିଦେବେ। ଏବେ କିପରି ଡାଉନଲୋଡ଼୍ କରିବେ, ଆଜି ଏ ଭିଡ଼ିଓରେ ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇବି। ସେଥିପାଇଁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଚ୍ୟାନେଲକୁ ଆସିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ବୁଝିପାରିଲେ? ଚାଲନ୍ତୁ ଆମେ ପ୍ରୋସେସ୍ ଦେଖିବେ। ଏଇଟା କେଉଁଟାରେ, କେଉଁ ୱେବସାଇଟ୍ରେ ଦେଖିବେ? ଓଜେଇ ଜଏଣ୍ଟ ଯେଉଁ ଓଜେଇ ୱେବସାଇଟ୍ରେ ହିଁ ଦେଖିବେ। ଚାଲନ୍ତୁ ଗୁଗୁଲକୁ ଯିବେ। ପ୍ରଥମେ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ ଓଜେଇ। ଓଜେଇ ସର୍ଚ୍ଚ କଲା ପରେ ଦେଖନ୍ତୁ କ'ଣ ଇଣ୍ଟରଫେସ୍ ଆସିବ। ଗୋଟେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଗୋଟେ ଆସିବ। ତାପରେ ଆମେ ଭିତରକୁ ଯିବା। ଭିତରକୁ ଗଲା ପରେ ଟିକେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଆସିବ link for admit card, hall ticket and second OJEE। ତାପରେ କ୍ଲିକ୍ କଲା ପରେ ଓକେ ମାରିଦେଇକି ତଳକୁ ଆସିବା। ଆସିସାରିଲା ପରେ ଦେଖନ୍ତୁ, Odisha Joint Entrance Examination second special OJEE 2026 ଲଗ୍ଇନ୍ର application ଆସିଲାଣି। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଅଛି, ୟୁଜର୍ ପାସୱାର୍ଡ଼ ଅଛି। ପିଲାମାନେ, ଏଇଥିରେ କେଉଁ ଅଧିକ ପିଲାମାନେ ଭୁଲ କରନ୍ତି, ସେଥିପାଇଁ ସେମାନେ ଜାଣିପାରନ୍ତିନି ତାଙ୍କର ଆଡ଼ମିଟ୍ କାର୍ଡ଼ କିପରି। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବରରେ ସେମାନେ ଆପ୍ଲିକେସନ୍ ନମ୍ବର ଲେଖିବେ ଯେତେବେଳେ ଇଏରେ ପକାଇଥିଲେ, ଆଉ ୟୁଜର୍ ପାସୱାର୍ଡ଼ ତାଙ୍କର ପକାଇବେ। ୟୁଜର୍ ପାସୱାର୍ଡ଼ଟା ତାଙ୍କର ଅଧେ ବେଳେ ଡେଟ୍ ଅଫ୍ ବାର୍ଥ ଉପରେ ଥାଏ, ବୁଝିପାରିଲ? ଆପ୍ଲିକେସନ୍ ନମ୍ବର ପକାଇବେ ପ୍ରଥମେ, ଡେଟ୍ ଅଫ୍ ଉପର ମାନେ ୟୁଜର୍ ପାସୱାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥରେ ଥାଏ। କିପରି ଦେଖନ୍ତୁ କିପରି ଥାଏ। ଦେଖନ୍ତୁ, ମନେକର ଯଦି ଦେଖ 21/11/2003 ହେଉଛି ମୋର, ବୁଝିପାରିଲେ? ସେଟାକୁ ଆପଣ କେମିତି ଲେଖିବେ? 21/11/2003, ଡଟ୍ ଫଟ୍ କିଛି ଦେବେନି, ବୁଝିପାରିଲେ? କେବଳ 21/11/2003, ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ଲେଖିବେ। ଏଭଳିଆ ମାନେ ୟୁଜର୍ ପାସୱାର୍ଡ଼ରେ ଅନେକ ପିଲା ଏଇଟା ଦିଅନ୍ତି, ତୁମେମାନେ ବି ଦେଇଥିବ, ବୁଝିପାରିଲ? ଏଇଟା ହିଁ ଦେବ। ତାପରେ ଆପ୍ଲିକେସନ୍ ନମ୍ବର ଦେବ। ତାପରେ କ୍ୟାପଚା ଯେଉଁଠି 399339, ଏଇଟା ଦେଇ ସାରିଲା ପରେ ତାପରେ ତୁମମାନଙ୍କୁ ଗୋଟେ ଓପନ୍ ହେଇଯିବ, ବୁଝିପାରିଲ? ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଗୋଟେ ଦେଇଥିବ। ତାପରେ କ'ଣ କରିବେ? ନ୍ୟୁ ପାସୱାର୍ଡ଼ ତୁମେ ଦେବେ ଆଉ କନଫର୍ମ ପାସୱାର୍ଡ଼ ଦେବ। ନ୍ୟୁ ପାସୱାର୍ଡ଼ ଦେଖ, ଗୋଟେ ଦେଖ ପାସୱାର୍ଡ଼ ଦେଇଛି ଜିତୁ 123, ଏଇଭଳିଆ ଗୋଟେ ପାସୱାର୍ଡ଼ଟା ଦେବେ। @123 new password ଦେଇକି ଗୋଟେ ଏବେ କନଫର୍ମ ପାସୱାର୍ଡ଼ ଗୋଟେ ଅଲଗା ପାସୱାର୍ଡ଼ଟା ଦେବେ, ବୁଝିପାରିଲ? ସେଇ କନଫର୍ମ ପାସୱାର୍ଡ଼ଟା ଦେଇ ସାରିଲା ପରେ ତୁମମାନଙ୍କର ଇଏ ହେଇଯିବ। ତାପରେ ହେଇସାରିଲା ପରେ ତୁମେମାନେ ପଳେଇ ଆସିବ। ହେଇସାରିଲା ପରେ ତୁମେ ପଳେଇ ଆସିଲ, ତାପରେ ଓକେ ମାରିଦେବ ସେ ଜାଗାରେ। ଓକେ ମାରି ସାରିଲା ପରେ ଦେଖ କ'ଣ ଆସିବ। ପୁଣି ଗୋଟେ ଇଣ୍ଟରଫେସ୍ ଖୋଲିବ। ଦେଖ, ଆପ୍ଲିକେସନ୍ ତୁମମାନଙ୍କୁ ନମ୍ବର ତ ଦେଇଥିବେ ସେଠି କମ୍ପ୍ୟୁଟରର। ଏବେ ଦେଖ ୟୁଜର୍ ପାସୱାର୍ଡ଼, ୟୁଜର୍ ପାସୱାର୍ଡ଼ଟା ଏବେ କ୍ଲିକ୍ କରିଦେବ। ୟୁଜର୍ ପାସୱାର୍ଡ଼ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କେଉଁଠି ପଳେଇ ଆସିଲା, ପୋଷ୍ଟ ଆପ୍ଲାଏଡ଼୍। ଦେଖନ୍ତୁ କେଉଁ ଜାଗାକୁ ଆସିଗଲ ପୋଷ୍ଟ ଆପ୍ଲାଏଡ଼୍ର। ଦେଖନ୍ତୁ କେଉଁ ଜାଗାକୁ ଆସିଲା, your selection. ତାପରେ ଦେଖନ୍ତୁ ବିଟେକ୍ ତୁମମାନଙ୍କର ଯେଉଁ ଭଳିଆ। ତାପରେ ଆକ୍ସନ୍ ଜାଗାରେ କ୍ଲିକ୍ ହେଇକି ତୁମେମାନେ ସବୁ ଦେଖିପାରିବ। ଦେଖି ସାରିଲା ପରେ ଓଜେଇ 2026 phase 2, 13th July, 15th August 2026, 13th ଜୁଲାଇରେ, ବୁଝିପାରିଲ? ବିଟେକ୍ରେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ହେଇଗଲା। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଡ଼ମିଟ୍ କାର୍ଡ଼କୁ ଦେଖିତେ ଯିବେ ଉପରେ। ଆଡ଼ମିଟ୍ କାର୍ଡ଼କୁ ଦେଖିଲେ ଦେଖନ୍ତୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଛି ଏଇଭଳିଆ। ଏଇଟା ହେଉଛି ତୁମର ଆଡ଼ମିଟ୍ କାର୍ଡ଼, ପୁରା 100% ଆଡ଼ମିଟ୍ କାର୍ଡ଼। ତୁମେମାନେ ଏଇଟାକୁ ଦେଖିକି ତୁମର କେଉଁ ଦିନ କ'ଣ ଏକ୍ଜାମ୍ ଅଛି, ତୁମେମାନେ ଦେଖିକି ଯାଇପାରିବ। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଛି ଗୋଟେ ସବସ୍କ୍ରାଇବ୍ କରିଦେବେ, ଯଦି ବୁଝି ହେଇଛି ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ, ଜୟ।